ଦେବାଦେବୀମାନଙ୍କ ମଧ୍ୟରେ ଶ୍ରୀ ଗଜାନନ ଭିନ୍ନ ଅଟନ୍ତି। ଅନେକ ସ୍ଥାନରେ ବିନାୟକ ମନ୍ଦିର ମୂର୍ତ୍ତି ଦେଖିଥିବେ, ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀର ସବୁଠୁ ଉଚ୍ଚତମ ଗଣେଶ ମୂର୍ତ୍ତି, ଯାହାର ଉଚ୍ଚତା 39 ମିଟର ରହିଛି। ଆପଣ ଭାବୁଥିବେ ଏହା ଭାରତରେ କେଉଁ ସ୍ଥାନରେ ଅବସ୍ଥିତ। ଆମେ ଆପଣଙ୍କୁ ଦେଖାଉଥିବା ଏହି ଦୃଶ୍ୟ ଭାରତର ନୁହେଁ। ଯଦି ଭାରତରେ ନୁହେଁ, ତାହେଲେ କେଉଁଠି ରହିଛି? ଏହା ହେଉଛି ଥାଇଲାଣ୍ଡ ଚାଚୋଏଙ୍ଗସାଓ ଅନ୍ତର୍ଗତ ଖଲେଙ୍ଗ ଖୁଏନ୍ ସହରର ଦୃଶ୍ୟ। ଥାଇଲାଣ୍ଡର ଏପରି ବିରାଟକାୟ ଷ୍ଟାଣ୍ଡିଂ ଗଣେଶ ଦେଖି ଅନେକ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏହି ମୂର୍ତ୍ତି କ'ଣ ସତରେ ଥାଇଲାଣ୍ଡରେ ଅବସ୍ଥିତ? ଆଉ ଥାଇଲାଣ୍ଡରେ କ'ଣ ଗଣେଶ ମହାରାଜକୁ ପୂଜା କରାଯାଏ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠିଥାଏ। ହେଲେ ଏହା ସତ୍ୟ, ଥାଇଲାଣ୍ଡରେ 90% ହିନ୍ଦୁ ଦେବାଦେବୀଙ୍କୁ ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।